ଓଡ଼ିଶା ଦିବସ ପାଳନ ଅବସରରେ ବରପୁତ୍ରମାନଙ୍କୁ କରାଗଲା ସମ୍ମାନ। ହେଲେ ଜାତୀୟ ପିତାଙ୍କୁ ଏ କି ପ୍ରକାରର ସମ୍ମାନ ଦିଆଗଲା? ମାଲ୍ୟାର୍ପଣ ସମୟରେ ଗାନ୍ଧିଜୀଙ୍କ ଆଖିର ଚଷମା ଗାୟବ ଥିଲା, ହେଲେ ଦେଖିଲେ ନାହିଁ କେହି। ଅଧିକାରୀଙ୍କ ଆଖିରେ ପଡ଼ିଲା ନାହିଁ କି ଏ ଦୃଶ୍ୟ? ନା ଦେଖିକି ଅଣଦେଖା ହେଲେ ଅଧିକାରୀ। ଝାରସୁଗୁଡ଼ା ସହରରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟଜନକ ଘଟଣା। ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଗାନ୍ଧୀଙ୍କ ଚଷମା ରହିଛି ଗାୟବ। ହେଲେ କାହାରି ଦୃଷ୍ଟିକୁ ଆସିନାହିଁ ଏ ଘଟଣା। ନା ଦେଖିକି ବି ସମସ୍ତେ ଅଜଣା ରହିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ପୂଜ୍ୟଙ୍କୁ ଏ କି ସମ୍ମାନ ବୋଲି ପ୍ରଶ୍ନ ଉଠୁଛି। ମଙ୍ଗଳବାର ଓଡ଼ିଶା ଦିବସ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ ଥିବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କିନ୍ତୁ 2 ଦିନ ତଳୁ ପୁରୁଣା ବସଷ୍ଟାଣ୍ଡ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରୁ କିଏ ଚଷମା କାଢ଼ି ନେଇ ଯାଇଥିବା ବେଳେ ତାହା କିନ୍ତୁ ପ୍ରଶାସନର ଦୃଷ୍ଟିକୁ ଆସିଲାନି। ଚଷମା ନଥିବା ଗାନ୍ଧୀଙ୍କ ମୂର୍ତ୍ତିରେ ଅଧିକାରୀମାନେ ଫୁଲମାଳ ପକାଇ ଚାଲି ଆସିଥିବା ବେଳେ ଏଯାଏ ବି ମୂର୍ତ୍ତିରେ ଚଷମା ଲାଗିପାରିନଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନର ଏପରି ଅବହେଳା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.